ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
20,000 ଅତିଥିଙ୍କର ଭୋଜି ଖର୍ଚ୍ଚ 38 ଲକ୍ଷ। ପାକିସ୍ତାନର ଗୁଜରାନାୱାଲା ସହରରେ ବାସ କରୁଥିବା ଗୋଟିଏ ପରିବାର ଭିକ୍ଷାବୃତ୍ତି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଏହି ପରିବାର ନିକଟରେ ଏକ ଭବ୍ୟ ଭୋଜିର ଆୟୋଜନ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଭୋଜି ନିମନ୍ତେ ଆମନ୍ତ୍ରିତ 20,000 ଅତିଥିଙ୍କ ନିମନ୍ତେ ପରିବାର 38 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ପରିବାରର ମୁଖିଆ କୁହାଯାଉଥିବା ଜେଜେମାଙ୍କ ଶ୍ରାଦ୍ଧ ଉତ୍ସବ ପାଇଁ ପରିବାର ସଦସ୍ୟମାନେ ଭୋଜିର ଆୟୋଜନ କରିଥିଲେ। ନିକଟସ୍ଥ ରେଳ ଷ୍ଟେସନରୁ ନିମନ୍ତ୍ରିତ ଅତିଥିଙ୍କୁ ଉତ୍ସବ ସ୍ଥଳକୁ ଆଣିବାକୁ ସେମାନେ 2000 କାର ଓ ବସ୍ର ବ୍ୟବସ୍ଥା କରିଥିଲେ। ଅତିଥିଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ତାଲିକାରେ ପ୍ରାୟ ମାଂସ, ମୁରାବା, ନାନ୍, ମଟର, ଗଞ୍ଜ ଏବଂ ବିଭିନ୍ନ ପ୍ରକାର ମିଷ୍ଟାନ୍ନର ବନ୍ଦୋବସ୍ତ କରାଯାଇଥିଲା। ଅତିଥିଙ୍କ ପାଇଁ 250 ଛେଳି ହଣା ଖାଇଥିଲେ। ସାମାଜିକ ଗଣମାଧ୍ୟମରେ ଭୋଜିର ଭିଡିଓ ପ୍ରସାରିତ ହେବା ପରେ ଉପଭୋକ୍ତାମାନେ ବିସ୍ମିତ ହୋଇପଡ଼ିଛନ୍ତି। ଯେଉଁ ପରିବାର ଭିକ୍ଷାବୃତ୍ତି କରି ଚଳୁଛନ୍ତି, ସେମାନେ ଏତେ ଅର୍ଥ କେଉଁଆଡ଼ୁ ଯୋଗାଡ଼ କରିପାରିଲେ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓଡ଼ିଶାରେ ଆଦାନୀ ଝଡ଼। ସୌରଶକ୍ତି ଠିକା ପାଇବାକୁ ଆଦାନୀର ଲାଞ୍ଚ କାରବାର ଓଡ଼ିଶାରେ ଝଡ଼ ସୃଷ୍ଟି କରିଛି। ରାଜ୍ୟ ରାଜନୀତି ସହ କ୍ଷମତା କରିଡରରେ ଆଦାନୀକୁ ଲାଞ୍ଚକୁ ନେଇ ଆରମ୍ଭ ହୋଇଛି ହଲଚଲ। କଂଗ୍ରେସ ଏ ପ୍ରସଙ୍ଗକୁ ଧରି କେନ୍ଦ୍ର ସରକାରଙ୍କୁ ଘେରିଛି। ରାଜ୍ୟ ସରକାରଙ୍କ ସହଯୋଗରେ ରାଜ୍ୟରୁ ପ୍ରାକୃତିକ ସମ୍ପଦ ଲୁଣ୍ଠନ କରିବାକୁ ଆଦାନୀ ଗନ୍ଧମାର୍ଦ୍ଦନରେ ଜମି ନେଇଛି ବୋଲି ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି। ବିଜେଡି ସରକାର ଅମଳରେ ଏ ଲାଞ୍ଚ କାରବାର ହୋଇଥିବାରୁ ଏ ଦଳ ମଧ୍ୟ ଆଗକୁ ଆସି ସଫେଇ ଦେଇଛି। ଦଳ ଦର୍ଶାଇଛି, ରାଜ୍ୟର ଅକ୍ଷୟ ଶକ୍ତି ଚାହିଦା ପୂରଣ କରିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସଂସ୍ଥା ମଧ୍ୟରେ ଚୁକ୍ତି ହୋଇଥିଲା। ତେଣୁ ଓଡ଼ିଶାରେ ଲାଞ୍ଚ କାରବାର ନେଇ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଖାନାରେ ଗ୍ୟାସ୍ ଲିକ୍, ତିନି ମୃତ। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ଥିବା ଏକ ସାର କାରଖାନାରେ ଗୁରୁବାର ଗ୍ୟାସ୍ ଲିକ୍ ହେବା ଫଳରେ ଦୁଇ ମହିଳାଙ୍କ ସମେତ ତିନି ଜଣ ପ୍ରାଣ ହରାଇଛନ୍ତି। ଗୁରୁତର ଅସୁସ୍ଥ ନଅ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟାରେ କାଡେଗାଁଓ ତହସିଲ ସ୍ଥିତ ଶିଳ୍ପାଞ୍ଚଳରେ ଅବସ୍ଥିତ ମ୍ୟାମାର କେମିକାଲ କମ୍ପାନୀର ଏକ ରିଆକ୍ଟରରେ ବିସ୍ଫୋରଣ ଘଟିବା ଫଳରେ ସେଥିରୁ ଆମୋନିଆ ଗ୍ୟାସ୍ ନିର୍ଗତ ହୋଇଥିଲା। ବିଷାକ୍ତ ଗ୍ୟାସ୍ ପ୍ରଭାବରେ 12 ଜଣ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଚୌକିକୁ ନେଇ ଟଣାଓଟରା। ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। ତାର ଦିନକ ପୂର୍ବରୁ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ରାଜ୍ୟର ଦୁଇ ପ୍ରମୁଖ ମେଣ୍ଟ ମହାଯୁତି ଓ ଏମ୍ଭିଏସ୍ରେ ଟଣାଓଟରା ଆରମ୍ଭ ହୋଇଛି। ମହାଯୁତି ମେଣ୍ଟରେ ଥିବା ଶିବସେନାର ବିଧାୟକ ଓ ଦଳର ମୁଖପାତ୍ର ସଞ୍ଜୟ ସିରତାଲ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଧାନସଭା ନିର୍ବାଚନ ଲଢ଼ାଯାଇଛି। ଭୋଟରମାନେ ମତଦାନ ମାଧ୍ୟମରେ ସିନ୍ଧେଙ୍କୁ ପ୍ରାଥମିକତା ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହେବା ସିନ୍ଧେଙ୍କର ଅଧିକାର ବୋଲି ସେ ଭାବୁଛନ୍ତି। ସେପଟେ ବାରମତୀ ସମେତ ବିଭିନ୍ନ ସ୍ଥାନରେ ଏନ୍ସିପି ଅଜିତ ଗୋଷ୍ଠୀଙ୍କର ମୁଖ୍ୟ ଅଜିତ ପାୱାରଙ୍କୁ ଭାବି ମୁଖ୍ୟମନ୍ତ୍ରୀ ଦର୍ଶାଇ ପୋଷ୍ଟର ଲଗାଯାଇଛି। ଏନ୍ସିପି ନେତା ଅମୋଲ ମିଟକରୀ ଅଜିତ ପାୱାରଙ୍କର ଏହି ଆସନରେ ବସିବା ଦରକାର ବୋଲି କହିଛନ୍ତି। ସେହିପରି ବିଜେପି ନେତା ପ୍ରବୀଣ ଦେରକର ରାଜ୍ୟରେ ମହାଯୁତି ମେଣ୍ଟ ପୁଣି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦେବେନ୍ଦ୍ର ଫଡନାଭିସଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ସୈନ୍ୟ ବଦଳରେ ଉତ୍ତର କୋରିଆକୁ ବାୟୁରୋଧ କ୍ଷେପଣାସ୍ତ୍ର ଦେଲା ରୁଷ। ଉତ୍ତର କୋରିଆକୁ ବାୟୁରୋଧ କ୍ଷେପଣାସ୍ତ୍ର ଦେଇଛି ରୁଷ। ରୁଷକୁ ଉତ୍ତର କୋରିଆ ସୈନ୍ୟ ଯୋଗାଇଥିବା ବେଳେ ପ୍ରତିବଦଳରେ ମସ୍କୋ ଆଣ୍ଟି ଏୟାର କ୍ଷେପଣାସ୍ତ୍ର ଦେଇଛି। ୟୁକ୍ରେନ ବିରୋଧୀ ଯୁଦ୍ଧରେ ସହାୟତା ଲାଗି ରୁଷକୁ ଉତ୍ତର କୋରିଆ 10,000 ସୈନ୍ୟ ପଠାଇଛି। ଉତ୍ତର କୋରିଆର ସୈନିକମାନେ ଯୁଦ୍ଧରେ ରୁଷକୁ ସହାୟତା କରିବା ସହିତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପରିଚାଳନାର ଅଭିଜ୍ଞତା ପାଇପାରିବେ। ଉତ୍ତର କୋରିଆ ଶାସନ ମୁଖ୍ୟ କିମ୍ ଜଙ୍ଗ ଉନ୍ କହିଛନ୍ତି ଯେ ଦେଶର ସୈନିକମାନେ ଯୁଦ୍ଧ କରିବାର ଅଭିଜ୍ଞତା ହାସଲ କରିବା ଦରକାର, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ନିଜର ଶତ୍ରୁ ପକ୍ଷକୁ ସହଜରେ ମୁକାବିଲା କରିପାରିବେ। ରୁଷ ଓ ଉତ୍ତର କୋରିଆ ମଧ୍ୟରେ ଗତ ଜୁନରେ ପ୍ରତିରକ୍ଷା ବୁଝାମଣା ସ୍ୱାକ୍ଷର ହୋଇଛି।
ଦର ବୃଦ୍ଧି ନେଇ ମମତାଙ୍କ କ୍ଷୋଭ। ଆଳୁ ଅଧିକ ହେଲେ ଆଇସିଡିଏସ୍ ମିଡ୍ ଡେ ମିଲ୍ ନେବ। ଊର୍ଦ୍ଧ୍ୱମୁଖୀ ବଜାର ଦର ବ୍ୟାଗ୍ ଭର୍ତ୍ତି ପନିପରିବା କିଣି ଘରକୁ ଫେରିବା ପରେ ବଙ୍ଗୀୟ ଦୀର୍ଘ ନିଶ୍ୱାସ ଛାଡ଼ୁଛନ୍ତି। ମୂଲ୍ୟ ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କୁ ନ ଜଣାଇ କାହିଁକି ଆଳୁ ବିଭିନ୍ନ ରାଜ୍ୟକୁ ରପ୍ତାନୀ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଏକ ଅଂଶ ପୁଲିସର କର୍ମୀଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ସେଠାରେ ସେ ବିଭିନ୍ନ ପ୍ରସଙ୍ଗରେ ପୁଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଳୁ, ପିଆଜ ସମେତ ସମସ୍ତ ପନିପରିବାର ମୂଲ୍ୟ ବୃଦ୍ଧିକୁ ନେଇ ସ୍ୱର ଉଠାଇଥିଲେ।
ହ୍ୟାକରଙ୍କ 70,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍।
ଟେଲିଯୋଗାଯୋଗ ବିଭାଗ ଓ India Cyber Crime Coordination Centre ପକ୍ଷରୁ ହ୍ୟାକରଙ୍କର 17,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ କରାଯାଇଛି। ଏହି ସାଇବର ଅପରାଧୀମାନେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକରେ ସକ୍ରିୟ ଥିବା କୁହାଯାଇଛି। ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ସାଇବର ଅପରାଧୀଙ୍କର ଦୌରାତ୍ମ୍ୟ କିଛି ମାତ୍ରାରେ ହ୍ରାସ ପାଇବା ସହ ଦେଶର ଡିଜିଟାଲ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରାଯାଇପାରେ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, କାମ୍ବୋଡିଆ, ମ୍ୟାନମାର, ଲାଓସ ଓ ଫିଲିପାଇନ୍ସ ଭଳି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରେ ସକ୍ରିୟ ଥିବା ଏହି ସାଇବର ଅପରାଧୀମାନେ ଭାରତରେ ଘଟୁଥିବା 45% ସାଇବର ଅପରାଧକୁ ସମ୍ପୃକ୍ତ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ଅପରାଧୀମାନେ ଡିଜିଟାଲ ଆରେଷ୍ଟ ଜରିଆରେ ନିରୀହ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି।
ପର୍ଥ ଟେଷ୍ଟରେ ବୋଲରଙ୍କ ରାଜୁତି। ବିଶ୍ୱର ସବୁଠାରୁ ଦ୍ରୁତ ଓ ବାଉନ୍ସ ପିଚ୍ ପାଇଁ ପ୍ରସିଦ୍ଧ ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ସ୍ପିନ୍କୁ ନେଇ ଯାହା ପୂର୍ବାନୁମାନ କରାଯାଇଥିଲା, ତାହା ହିଁ ସେଠାରେ ଘଟିଛି। ବହୁ ପ୍ରତୀକ୍ଷିତ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳା ଆରମ୍ଭ ହୋଇଛି। ପର୍ଥରେ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟରେ ପ୍ରଥମ ଦିନରେ ବୋଲରଙ୍କ ରାଜୁତି ଦେଖିବାକୁ ମିଳିଛି। ଶୁକ୍ରବାର ପ୍ରଥମ ଦିନରେ ମୋଟ 17ଟି ୱିକେଟରେ ପତନ ଘଟିଛି। ଜୋସ୍ ଆଲ୍ଡ୍ରେନ୍ ଓ ଜସପ୍ରୀତ ବୁମରାଙ୍କର ବାଉନ୍ସିଂ ଓ ସୁଇଙ୍ଗିଂ ଷ୍ଟାଡିୟମର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଧରାଶାୟୀ କରିଛନ୍ତି। ଭାରତ ପକ୍ଷରୁ ପଦାର୍ପଣକାରୀ ନୀତିଶ କୁମାର ରେଡ୍ଡି ଓ ୟଶବନ୍ତ ପନ୍ତ ଲଢ଼େଇ କରିଥିବା ବେଳେ ଅନ୍ୟ ସମସ୍ତେ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ।
ବୁଡ଼ା ଜାହାଜକୁ ଧକ୍କା ଦେଲା ମାଛ ଧରା ବୋଟ୍। ଗୋଆ ଉପକୂଳରେ ଆଜି ଭାରତୀୟ ନୌସେନାର ଏକ ବୁଡ଼ା ଜାହାଜକୁ ମାରଥୋମା ନାମକ ଏକ ମାଛଧରା ବୋଟ୍ ଧକ୍କା ଦେଇଛି। ଫଳରେ ବୋଟ୍ରେ ଥିବା 13 ଜଣ ମତ୍ସ୍ୟଜୀବୀ ଗଭୀର ସମୁଦ୍ରରେ ବୁଡ଼ି ଯାଇଥିଲେ। ସୂଚନା ମିଳିବା ପରେ ନୌସେନାର ଛଅଟି ଜାହାଜ ଓ ବିମାନ ତତ୍କାଳ ପଦକ୍ଷେପ ଗ୍ରହଣ କରିବା ସହ 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଅନ୍ୟ ଦୁଇ ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ଲାଗି ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ସହାୟତା କରିବାକୁ ତଟରକ୍ଷୀ ବାହିନୀକୁ ସେଠାକୁ ପଠାଯାଇଛି। ଦୁର୍ଘଟଣା କାରଣ ସମ୍ପର୍କରେ ଯାଞ୍ଚ କରାଯାଉଥିବା ମୁମ୍ବାଇ ଏମ୍ଆରସିର ଜଣେ ମୁଖପାତ୍ର କହିଛନ୍ତି।
ମନ୍ଦାରମଣିର 140ଟି ହୋଟେଲ ଭାଙ୍ଗିବା ନିର୍ଦ୍ଦେଶରେ ରହିତାଦେଶ। କୋଲକାତା ମନ୍ଦାରମଣିର 140ଟି ହୋଟେଲ ଭାଙ୍ଗିବା ବିଜ୍ଞପ୍ତି ଉପରେ କଲିକତା ହାଇକୋର୍ଟ ବିଚାରପତି ଅମୃତା ସିହ୍ନା ସ୍ଥଗିତାଦେଶ ଜାରି କରିଛନ୍ତି। ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶରେ ପୂର୍ବ ମେଦିନୀପୁରର ଜିଲ୍ଲାପାଳ ଏଭଳି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଆଜି ଶୁକ୍ରବାର ଏହି ମାମଲାର ବିଚାରପତି ଅମୃତା ସିଂଙ୍କ ଖଣ୍ଡପୀଠରେ ହୋଇଥିଲା। ନିର୍ଦ୍ଦେଶ ଥିଲା ଯେ ଆଗାମୀ ଡିସେମ୍ବର 30 ପର୍ଯ୍ୟନ୍ତ ହୋଟେଲ ଭାଙ୍ଗିବା ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ରହିବ। ତେବେ ଆସନ୍ତା ଡିସେମ୍ବର 10 ତାରିଖରେ ମକଦ୍ଦମାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ତେଣୁ ପୂର୍ବ ମେଦିନୀପୁରର ଜିଲ୍ଲାପାଳ ପୂର୍ଣ୍ଣେନ୍ଦୁ ମାଝୀ ହୋଟେଲ ଭାଙ୍ଗିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲେ, ସେଥିରୁ ରୋକ ଲାଗିଛି।
ଏନକାଉଣ୍ଟରରେ 10 ମାଓବାଦୀ ନିହତ, AK-47 ସହ ଅସ୍ତ୍ରଶସ୍ତ୍ର ଜବତ, ବିଜୟ ଉତ୍ସବ ପାଳିଲେ ଯବାନ। ସୀମାନ୍ତ ଛତିଶଗଡ଼ର ସୁକମା ପୋଲିସକୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଏନକାଉଣ୍ଟରରେ ନିହତ ହୋଇଛନ୍ତି 10 ମାଓବାଦୀ। କ୍ୟାମ୍ପରୁ ଜବତ ହୋଇଛି AK-47 ସହ ଅନ୍ୟାନ୍ୟ ବହୁ ଅସ୍ତ୍ରଶସ୍ତ୍ର। ଅପରେସନ ପରେ ଖୁସିରେ ଯବାନମାନେ ନାଚ ଗୀତ କରି ପାଳିଛନ୍ତି ବିଜୟ ଉତ୍ସବ।
ମହାପ୍ରଭୁଙ୍କ ପାଇଁ ମାମୁଁଘରୁ ଆସିଲା ପଢ଼ୁଆଁ ଭାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କୁ ପ୍ରଥମାଷ୍ଟମୀ ତିଥିରେ ଶନିବାର ପଢ଼ୁଆଁ କରିବେ ମାମୁଁ ନିଆଳି ମାଧବ ଧାମ। ଏଥିପାଇଁ ମାମୁଁ ଘରୁ ଆସିଛି ପଢ଼ୁଆଁ ଭାର। ନିଆଳି ମାଧବ କମିଟି ସମେତ ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁ ଶୁକ୍ରବାର ଭାର ନେଇ ପୁରୀ ଆସିଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁ ନୂତନ ପାଟ ସମେତ ତୁଳସୀ, ଦୟଣାମାଳ, ପିଠା ପ୍ରସ୍ତୁତ ନିମନ୍ତେ ଚାଉଳ, ବିରି, ନଡ଼ିଆ, ଗୁଡ଼, ଘିଅ ଏବଂ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଫଳ ମାମୁଁ ଘରୁ ଆସିଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଛି। ଏହାଛଡ଼ା ଶନିବାର ପ୍ରଥମାଷ୍ଟମୀ ତିଥିରେ ପୁରୀ ବଡ଼ଦାଣ୍ଡରେ ପ୍ରାୟ 1 ଲକ୍ଷ ପିଠା ବଣ୍ଟନ କରାଯିବାର ପ୍ରସ୍ତୁତି ରହିଛି। ନିଆଳି ମାଧବ ପୀଠରୁ ପଢ଼ୁଆଁ ସହ ଆସିଥିବା ଲୋକମାନେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରରେ ସମ୍ମୁଖରେ ଶରଧାବାଲିରେ ପହଞ୍ଚିଥିଲେ।
ମାଗଣା ଯୋଜନାର ପ୍ରଚାର କରିବ ଆପ୍। ଆସନ୍ତା ବର୍ଷ ଫେବୃଆରୀରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଶୁକ୍ରବାର ଏହାର ପ୍ରଚାର ଅଭିଯାନ ଆରମ୍ଭ କରିଛି। ନିର୍ବାଚନ ପ୍ରଚାରରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଆପ୍ ଏହାର ମାଗଣା ଯୋଜନା ସମ୍ପର୍କରେ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଛି। ଆପ୍ ସରକାର ଦିଲ୍ଲୀବାସୀଙ୍କୁ କେଉଁ ସବୁ ଯୋଜନା ମାଗଣାରେ ଯୋଗାଇ ଦେଉଛନ୍ତି, ସେ ସମ୍ପର୍କରେ ପ୍ରଚାର କରାଯିବ। ମାଗଣା ଯୋଜନା ବା ରେବଡ଼ି ପର ଚର୍ଚ୍ଚା ନାମରେ ପ୍ରଚାର ଅଭିଯାନକୁ ଦଳର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲ, ବରିଷ୍ଠ ନେତା ମନୀଷ ସିସୋଦିଆ, ସଞ୍ଜୟ ସିଂ, ଗୋପାଳ ରାୟ, ରାଘବ ଚଢ୍ଢା, ସତ୍ୟେନ୍ଦ୍ର ଜୈନ ଓ ଅନ୍ୟମାନେ ଶୁଭାରମ୍ଭ କରିଛନ୍ତି।
ମସ୍କୋ ପାସପୋର୍ଟ ସବୁଠାରୁ ମହଙ୍ଗା। ଲାଟିନ୍ ଆମେରିକୀୟ ରାଷ୍ଟ୍ର ମସ୍କୋରେ ପାସପୋର୍ଟ ସବୁଠାରୁ ମହଙ୍ଗା ବୋଲି ଜଣାପଡ଼ିଛି। ମସ୍କୋରେ ପାସପୋର୍ଟ ପାଇବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ଭାରତୀୟ ମୁଦ୍ରାରେ 19,48,175 ଟଙ୍କା ପଇଠ କରିବାକୁ ପଡ଼ିଥାଏ। ଏହି ପାସପୋର୍ଟ 10 ବର୍ଷ ପାଇଁ ବୈଧ ରହିଥାଏ। ମସ୍କୋ ପକ୍ଷରୁ ତିନି ପ୍ରକାର ପାସପୋର୍ଟ ଇସ୍ୟୁ କରାଯାଇଥାଏ। 6 ବର୍ଷିଆ ପାସପୋର୍ଟର ମୂଲ୍ୟ 11,115 ଟଙ୍କା ପଡ଼ୁଥିବା ବେଳେ 3 ବର୍ଷିଆ ପାସପୋର୍ଟ ପାଇଁ 14,865 ଟଙ୍କା ଖର୍ଚ୍ଚ ବହନ କରିବାକୁ ପଡ଼ିଥାଏ। ମସ୍କୋ ପଛକୁ ତାଲିକାରେ ଅଷ୍ଟ୍ରେଲିଆ, ଆମେରିକା ଓ ନ୍ୟୁଜିଲାଣ୍ଡ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।